ଦିନ ରାଜ୍ୟରେ ପ୍ରବଳ ବର୍ଷା ହେବ। କାଳବୈଶାଖୀ ଜନିତ ଏ ବର୍ଷା ସମୟରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ପବନ ବି ବହିବ। ତାପମାତ୍ରା ସାଧାରଣତଃ ଠାରୁ 2ରୁ 3 ଡିଗ୍ରୀ କମ୍ ରହିବ। କୁଆପଥର ବର୍ଷା ସହିତ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଆଜି ପୂର୍ବାହ୍ନରେ 11 ଜିଲ୍ଲାରେ ବର୍ଷା ଓ ବଜ୍ରପାତ ନେଇ ଆଶଙ୍କା ରହିଛି। ସେଥିପାଇଁ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ଢେଙ୍କାନାଳ, ଅନୁଗୁଳ, କଟକ, ଯାଜପୁର ଓ ଭଦ୍ରକ। ଏସବୁ ଜିଲ୍ଲାରେ ବର୍ଷା ଓ ବଜ୍ରପାତ ହୋଇପାରେ। ସେହିପରି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବିଜୁଳି ଘଡ଼ଘଡ଼ି ସହିତ ପବନ ଓ କୁଆପଥର ବର୍ଷା ରହିଥିବା ବେଳେ ଲୋକମାନଙ୍କୁ ସେହି ସମୟରେ ସତର୍କ ରହିବାକୁ କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଚେତାବନୀ ଦିଆଯାଇଥିବା ଅଞ୍ଚଳରେ ଅଧିକ ସତର୍କତା ଅବଲମ୍ବନ ସହିତ ଚାଷୀଙ୍କୁ ଅମଳ ଶସ୍ୟକୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଏବେ ଆଉ ଏକ ନିମ୍ନ ଚାପରେଖା ପ୍ରାୟ କିଲୋମିଟର ଯାଏଁ ବାୟୁମଣ୍ଡଳରେ ବ୍ୟାପିଛି। ସେହିପରି ବଙ୍ଗୋପସାଗରରେ ଏକ ଗୁରୁଚାପ ବଳୟ ମଧ୍ୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଜଳୀୟ ବାଷ୍ପର ମାତ୍ରା ରାଜ୍ୟରେ ଯଥେଷ୍ଟ ପରିମାଣରେ ବୃଦ୍ଧି ପାଉଛି। ତେଣୁ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଗତକାଲି କଳାହାଣ୍ଡି ଜିଲ୍ଲାରେ ସର୍ବାଧିକ 70 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କାଳବୈଶାଖୀ ଯୋଗୁଁ 3ରୁ 4 ଦିନ ତାପମାତ୍ରାରେ ପରିବର୍ତ୍ତନ ଆସିବ ଏବଂ ପରବର୍ତ୍ତୀ ସମୟରେ ତାପମାତ୍ରା ପୁଣି 2ରୁ 3 ଡିଗ୍ରୀ ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିପରି ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାର ସୀମାରେ ମଧ୍ୟ ଗତକାଲି ସନ୍ଧ୍ୟାରେ ପ୍ରବଳ କୁଆପଥର ବୃଷ୍ଟି ହୋଇଛି। ରାସ୍ତା ଉପରେ ବିଲ ବାଡ଼ିରେ ପ୍ରାୟ 6 ଇଞ୍ଚର ଆସ୍ତରଣ ଜମି ଯାଇଥିଲା। ନବରଙ୍ଗପୁର ଜିଲ୍ଲାରେ ବିଗତ 2 ଦିନ ହେଲା ପାଣିପାଗରେ ପରିବର୍ତ୍ତନ ହୋଇଛି। ପାରଦ ତଳମୁହାଁ ହୋଇଛି, ପାଗରେ ପରିବର୍ତ୍ତନ ଆସିଛି, ଫଳରେ ଗରମରୁ ନିସ୍ତାର ମିଳିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ପ୍ରତିନିଧି ମହେଶ୍ୱର ବେହେରା, ସିଧାସଳଖ ଯୋଡ଼ି ହୋଇଛନ୍ତି। ମହେଶ୍ୱର, ବର୍ତ୍ତମାନ କିଛି ଆକଳନ କରାଗଲାଣି ଯେଉଁ କୁଆପଥର ବୃଷ୍ଟି ହୋଇଥିଲା କେଉଁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି ଏବଂ ଚାଷକୁ ନେଇ କେତେ କ୍ଷୟକ୍ଷତି ହୋଇଛି ସେ ସମ୍ପର୍କରେ କିଛି ଆକଳନ କରାଗଲାଣି?
ଦେଖନ୍ତୁ, ଗତକାଲି ସନ୍ଧ୍ୟାରେ ଅପରାହ୍ନ ସନ୍ଧ୍ୟାରେ ନବରଙ୍ଗପୁର ଜିଲ୍ଲାର ମୁଖ୍ୟତଃ ଇନ୍ଦ୍ରାବତୀ ଅବବାହିକାରେ ଥିବା ସ୍ଥାନଗୁଡ଼ିକରେ ପ୍ରବଳ କୁଆପଥର ବୃଷ୍ଟି ହେଇଛି। ଗୋଟିଏ ପ୍ରକାର ଭ୍ରମ ସୃଷ୍ଟି କରିଥିଲା, ସିମିଳାର ଭ୍ରମ ସୃଷ୍ଟି କରିଥିଲା। 6 ଇଞ୍ଚରୁ ଅଧିକା ଉଚ୍ଚତାର କୁଆପଥର ବୃଷ୍ଟି ହେଇଥିଲା ଏବଂ ରାସ୍ତାଘାଟରେ ପ୍ରବଳ ପରିମାଣରେ କୁଆପଥର ଜମି ରହିଥିଲା। ଏହାଦ୍ୱାରା ବିଶେଷ ଭାବରେ କ୍ଷତି ହେଇଛନ୍ତି ଚାଷୀ ଏବଂ ଚାଷୀମାନଙ୍କର ଯେଉଁ ପରିବା ପନିପରିବା ଚାଷ କରିଥିଲେ, ମକା ଚାଷ କରିଥିଲେ, ଏସବୁ ଚାଷ ବିଶେଷ ଭାବରେ କ୍ଷତି ହେଇଛି। ଏ ସମ୍ପର୍କରେ ଆମେ ରାଜସ୍ୱ ବିଭାଗ ଏବଂ କୃଷି ବିଭାଗ ସହିତ ଆଲୋଚନା କରିଥିଲୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ କୃଷି ବିଭାଗ କର୍ମଚାରୀ, ରାଜସ୍ୱ ବିଭାଗ କର୍ମଚାରୀ ତ ଆରମ୍ଭ କରିଛନ୍ତି, ଆକଳନ ଆରମ୍ଭ କରିଛନ୍ତି ଯେ କେତେ କ୍ଷୟକ୍ଷତି ହେଇଛି, କେଉଁ କେଉଁ ଅଞ୍ଚଳରେ ବର୍ଷା ଲାଗି ରହିଥିଲା, ସେ ଅଞ୍ଚଳ ସବୁ ବୁଲି ବୁଲି ଆଲୋଚନା କରୁଛନ୍ତି, ଚାଷୀଙ୍କ ସହ ଆଲୋଚନା କରୁଛନ୍ତି ଏବଂ ଆଗାମୀ 1ରୁ 2 ଦିନ ଭିତରେ ଏ ସମ୍ପର୍କରେ ବିଶେଷ ସୂଚନା ମିଳିବ ପ୍ରକୃତରେ କେତେ ପରିମାଣର ଚାଷ ନଷ୍ଟ ହେଇଛି, କେଉଁ କେଉଁ ଚାଷ ନଷ୍ଟ ହେଇଛି। ଆମେ ଯଦି ଗତକାଲି ଗତ 2 ଦିନର ବର୍ଷା ସମ୍ପର୍କରେ ଆଲୋଚନା କରିବା, ତାହେଲେ ନବରଙ୍ଗପୁର ଜିଲ୍ଲାରେ ଗତକାଲି କେବଳ ମାତ୍ର ଡାବୁଗାଁ ବ୍ଲକରେ ପାଖାପାଖି 53 ମିଲିମିଟର ବର୍ଷା ହେଇଛି ଏବଂ ତେନ୍ତୁଳିଖୁଣ୍ଟି ବ୍ଲକରେ ପାଖାପାଖି 40 ମିଲିମିଟର ବର୍ଷା ହେଇଛି ଏବଂ ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ ଜିଲ୍ଲାରେ କାଲି କିଛି ନା କୌଣସି ନା କୌଣସି ସ୍ଥାନରେ ବର୍ଷା ହେଇଛି। ଆଉ ବର୍ଷା ସହିତ ସବୁଠୁ ଅଧିକା କ୍ଷତିଗ୍ରସ୍ତ କରିଛି ପବନ। କିଛି ସ୍ଥାନରେ ଘରର ଛାତ ଉଡ଼ିଯିବା ବେଳେ ଗଛ ଗୁଡ଼ାକ ଭାଙ୍ଗି ପଡ଼ିଥିଲା ଏବଂ ପ୍ରାୟ ଦେଦେଶପାଲ୍ଲୀ ବେହେରାଗୁଡ଼ା ଅଞ୍ଚଳର 20ରୁ 22ଟି ପଲ୍ ଖୁଣ୍ଟ ପଡ଼ିଯିବାର ମଧ୍ୟ ସୂଚନା ମିଳିଛି। ଏଣୁ ଆମେ ଯଦି ଚିନ୍ତା କରିବା ତାହେଲେ ଯେଉଁ ପାଣିପାଗ ବିଷୟରେ, ତାହେଲେ ଯେଉଁ ଗରମ ଥିଲା ନବରଙ୍ଗପୁର ଜିଲ୍ଲାରେ 38ରୁ 39 ଡିଗ୍ରୀ ପର୍ଯ୍ୟନ୍ତ ଗରମ ଉଠୁଥିଲା, ଯାହା ବର୍ତ୍ତମାନ କମି ଆସିକିନା 33ରୁ 34 ଡିଗ୍ରୀ ଗରମ ହେଉଛି ଏବଂ ସର୍ବୋତ୍ତମ ତାପମାତ୍ରା ହେଉଛି ଦିନବେଳେ। ଏବଂ ଯଦି ରାତିର କଥା କହିବା ତାହେଲେ ପ୍ରାୟ 20 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଖସି ଆସିଛି ତାପମାତ୍ରା ଏବଂ ଯେଉଁ ଗରମରୁ ଲୋକଙ୍କୁ ଆଶ୍ୱସ୍ତ ମିଳିଛି ସତ, କିନ୍ତୁ ଚାଷୀ ପରିବାର ଏଠାରେ ହଇରାଣ ହେଇଛନ୍ତି ଏ ଯେଉଁ କୁଆପଥର ବୃଷ୍ଟି ଯୋଗୁଁ ଏବଂ ବର୍ଷା ଯୋଗୁଁ। ନବରଙ୍ଗପୁର ଜିଲ୍ଲାରେ ଯଦି ଆମେ କହିବା 10ଟି ବ୍ଲକରୁ ପ୍ରାୟ ସବୁ ବ୍ଲକରେ ଏଇ ବର୍ଷା ହେଇଛି। ଆଉ ଯଦି ଏଇ ଯେଉଁ ପ୍ରକାର କାଲି ପବନ ହେଇଛି, ନବରଙ୍ଗପୁର ରାଇଘର ଏବଂ ଉମରକୋଟ ଅଞ୍ଚଳରେ ବିଶେଷ ମାତ୍ରାରେ ମକା ଚାଷ ହୋଇଥାଏ ଏବଂ ରାଇଘର ଏବଂ ଉମରକୋଟ ଅଞ୍ଚଳରୁ ଖବର ମଧ୍ୟ ଆସୁଛି ଯେ ବିଶେଷ ପରିମାଣରେ ମକା ଚାଷ କ୍ଷତିଗ୍ରସ୍ତ, ମକା ଗଛ ବର୍ତ୍ତମାନ ଅମଳ ସମୟ ଆସିଥିଲା, ମକା ଗଛ କିଛି ପରିମାଣରେ ନଷ୍ଟ ହୋଇଥିବା ଖବର ଆସୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରାଯାଇନାହିଁ ଯେ କେଉଁ କେଉଁ ସ୍ଥାନରେ କେତେ ପରିମାଣରେ କ୍ଷତି ହେଇଛି।
ନିଶ୍ଚିତ ଭାବରେ ମହେଶ୍ୱର, ଆମେ କହିପାରିବା ଯେହେତୁ କ୍ଷୟକ୍ଷତିର ଆକଳନ ବର୍ତ୍ତମାନ କରାଯିବା ଆରମ୍ଭ ହୋଇଛି ଏବଂ ଆଗକୁ ଆମେ ଆଶା କରିବା ଉଚିତ କ୍ଷତିପୂରଣ ମଧ୍ୟ ଚାଷୀମାନଙ୍କୁ ପ୍ରଦାନ କରାଯିବ ଏ କୁଆପଥର ବୃଷ୍ଟିରେ କ୍ଷୟକ୍ଷତି ସହିଥିବା ଚାଷୀମାନଙ୍କୁ।
ଯାହା।
କେନ୍ଦୁଝର ଜିଲ୍ଲାରେ ଆଜି ସକାଳୁ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଲାଗି ରହିଛି। ଆଜି ସକାଳୁ ସକାଳୁ କେନ୍ଦୁଝର ସହର ଓ ଏହାର ଆଖପାଖ ଅଞ୍ଚଳରେ କିଛି ସମୟ ପାଇଁ ଘଡ଼ଘଡ଼ି ବିଜୁଳି ମାରିବା ସହିତ ବର୍ଷା ହୋଇଥିଲା। ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ସକାଳ ସମୟରେ ବର୍ଷା ହୋଇଥିବା ସୂଚନା ମିଳିଛି। ଗତ 2 ଦିନ ଧରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବର୍ଷା ସହିତ ପବନ ହେଉଛି। ଫଳରେ ପ୍ରଚଣ୍ଡ ଖରା ତାତିରୁ ଲୋକଙ୍କୁ ଆଶ୍ବସ୍ତି ମିଳିଛି। ବର୍ଷା ଓ କୋହଲା ପାଗ ଯୋଗୁଁ ରାତିର ତାପମାତ୍ରା କମ୍ ହେଉଥିବାରୁ ରାତିରେ ଅପେକ୍ଷାକୃତ ଥଣ୍ଡା ଅନୁଭୂତ ହେଉଛି।